ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ହାତୀ ପଲଙ୍କ ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାତି ଅଧରେ ହାତୀପଲ ପଶି ନୂଆଗଡ଼ ଗାଁର ବଳରାମ ପ୍ରଧାନଙ୍କ ଜମିରେ ଲାଗିଥିବା ଫୁଲକୋବି, ପତ୍ରକୋବି, କଦଳୀ, ବାଇଗଣ, ଟମାଟୋ, ଅମୃତଭଣ୍ଡା, ମକା, ନଡ଼ିଆ ଗଛ ଆଦି ଲକ୍ଷାଧିକ ଟଙ୍କାର ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଉକ୍ତ ଫସଲ ଦଳି ଚକଟି ଖାଇବା ସହିତ ବ୍ୟାପକ ନଷ୍ଟ କରିଦେଇଛନ୍ତି। ଏନେଇ ଚାଷୀ ବଳରାମ ପ୍ରଧାନଙ୍କ ମନୋବଳ ଭାଙ୍ଗି ପଡ଼ିବା ସହିତ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କୁ କିଛି ସହାୟତା ରାଶି ପ୍ରଦାନ ନିମନ୍ତେ।
ମକା, ବାଇଗଣ, ଟମାଟୋ, କଦଳୀ, ଅମୃତଭଣ୍ଡା ହାରାହାରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫସଲ ନଷ୍ଟ କରିଛନ୍ତି। ଏଣୁ ଆମେ ମଧ୍ୟ ବନ ବିଭାଗ କର୍ମକର୍ତ୍ତାଙ୍କୁ ଜଣେଇଛୁ, ସେମାନେ ଆସିଥିଲେ ଏବଂ ଏ ନେଇ ଆମର ବାପା ମଧ୍ୟ ଦୁଃଖରେ ଅଛନ୍ତି। ତେଣୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଆମେ ନିବେଦନ କରୁଛୁ।
ଏନେଇ ସୁମଣ୍ଡଳ ବନ ବିଭାଗ କର୍ମକର୍ତ୍ତାଙ୍କୁ ମଧ୍ୟ ସୂଚନା ପାଇ ବନ ବିଭାଗର କର୍ମଚାରୀମାନେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ସେହିପରି ଉକ୍ତ ଗ୍ରାମର ସାଧୁ ବିଷୋଇ ଖାଇ ହୁଡ଼ାରେ ଲାଗିଥିବା ନଡ଼ିଆ ଗଛ ଏବଂ ଧୋବା ବେହେରାଙ୍କ କଦଳୀ ଗଛ ବ୍ୟାପକ ନଷ୍ଟ କରିଛନ୍ତି ହାତୀପଲ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।